ସାମ୍ବାଦିକାଙ୍କ ଗିରଫ ଦାବିରେ ନିମାପଡା କଲେଜ ଛାତ୍ରଛାତ୍ରୀଙ୍କର ଧାରଣା। ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ଧାରଣା। ନିକଟରେ ନିଜକୁ ସାମ୍ବାଦିକା କହୁଥିବା ଜଣେ ମହିଳା ସନ୍ଧ୍ୟାବେଳେ ଲେଡିଜ୍ ହଷ୍ଟେଲ ଭିତରେ ଜବରଦସ୍ତ ପଶି ହଷ୍ଟେଲ ୱାର୍ଡେନ୍ ଏବଂ ଅନ୍ତେବାସୀମାନଙ୍କୁ ମାରଧର କରିବା ପରେ କଲେଜ ତରଫରୁ ତାଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। କିନ୍ତୁ ଏଥିମଧ୍ୟରେ 6 ଦିନ ବିତିଯାଇଥିଲେ ବି ପୋଲିସ ତାଙ୍କୁ ଗିରଫ ନ କରିବାରୁ ଛାତ୍ରଛାତ୍ରୀମାନେ କଲେଜ ମୁଖ୍ୟ ଗେଟ୍ ତାଲା ପକାଇ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ। ପରବର୍ତ୍ତୀ ସମୟରେ ନିମାପଡ଼ା ଥାନା ଅଧିକାରୀ ଓ ଉପଖଣ୍ଡ ଅଧିକାରୀ ସେଠାରେ ପହଞ୍ଚି ପ୍ରତିନିଧି ମଣ୍ଡଳୀ ସହିତ ଆଲୋଚନା କରି 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ଯଦି ପ୍ରତିଶ୍ରୁତି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ପୁଣି ଥାନା ଘେରାଉ କରିବାର ଚେତାବନୀ ଦେଇଛନ୍ତି।
ଏଇ ଯୋଉ ଗତ 7 ଦିନ ତଳେ ରବିବାର ଦିନ ରାତି ସନ୍ଧ୍ୟା ସମୟରେ ଯୋଉ କଲେଜରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ଯୋଉଥିରେ କି ଜଣେ ସାମ୍ବାଦିକ, ଯିଏକି ଆମର ଲେଡିଜ ଜଣେ ରହୁଥିବା ରୋଜାଲିନ ବିଶ୍ୱାଳଙ୍କ ଭଉଣୀ, ଜଣେ ସାମ୍ବାଦିକ ପରିଚୟ ଦେଇ ଆସି କଲେଜ ଭିତରେ ଧସେଇ ପଶିଦେବା ସହିତ ୱାଚମ୍ୟାନକୁ, ମ୍ୟାଟ୍ରନକୁ ମାଡ଼ ମାରିବା ସହିତ କଲେଜ 2 ଜଣ ଛାତ୍ରୀଙ୍କୁ ମାଡ଼ ମାରିଛନ୍ତି ଏବଂ ଛାତ୍ରୀଙ୍କୁ ମାଡ଼ ମାରିକିରି ସେ ଯାଇକି ମଧ୍ୟ ଥାନାରେ ଫେରାର ହେଇଛନ୍ତି କି ତାଙ୍କୁ କଲେଜ ଭିତରେ ମାଡ଼ ମରାଯାଇଛି। ଯଦି କଲେଜ ଭିତରେ ମାଡ଼ ମରାଯାଇଥିଲା ଏବଂ ଯୋଉ ମିଡିଆ ଚ୍ୟାନେଲ ଆମେ ଦେଖିବାକୁ ପାଇଲୁ କି ହାତରେ କପଡା ଗୁଡେଇକି ବୁଲୁଥିଲେ, ତା ପରଦିନ ମଧ୍ୟ କଲେଜ ସାମ୍ନାକୁ ଆସିଥିଲେ, ସେତେବେଳେ ତ ସେ କପଡା ନଥିଲା। କଣ ପାଇଁ ମିଛ କଥା ଅଭିଯୋଗ କରାଯାଇକିରି କଲେଜ ନାଁକୁ ବଦନାମ କରାଯିବା ସହିତ କଲେଜରେ ରାଗିଂ କରାଯାଉଛି ବୋଲି ମିଛ ଅଭିଯୋଗ ଆଣୁଛନ୍ତି କଣ ପାଇଁ? ଏବଂ ମୁଁ ପ୍ରଥମ କଥା କହିବାକୁ ଚାହିଁବି, କଲେଜ ରାଗିଂ ପ୍ରଶ୍ରୟ ଦିଆଯାଏନି କି କଲେଜରେ କୌଣସି ପ୍ରକାର ରାଗିଂ କରାଯାଏନି। ଯଦି ସେ ଅଭିଯୋଗ କାଲି ଆଣିଲେ କି କଲେଜରେ ରାଗିଂ କରାଯାଇଛି, ତାହେଲେ ଯୋଉ ରାଗିଂ ର ପ୍ରଶ୍ନ ଯୋଉ 3 ମାସ କହୁଛନ୍ତି, 3 ମାସରୁ ରାଗିଂ ହଉଛି, 3 ମାସ ହେଲା କଣ ପାଇଁ କଲେଜ କର୍ତ୍ତୃପକ୍ଷ ଜଣେଇନଥିଲେ କଣ ପାଇଁ? ବର୍ତ୍ତମାନ ଆମର ଦାବି, ସେ ଲେଡି ଯୋଉ ଅଛନ୍ତି ସାମ୍ବାଦିକ ବୋଲି ନିଜ ପରିଚୟ ଦଉଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ତୁରନ୍ତ ଗିରଫ କରିବା ସହିତ ସେ ଯୋଉ ଝିଅ କଲେଜ ନାଁକୁ ବଦନାମ କରୁଛି ଯେ କଲେଜରେ ରାଗିଂ କରାଯାଉଛି, ତାକୁ ତୁରନ୍ତ କଲେଜରୁ ରଷ୍ଟିକେଟ କରାଯାଉ। କଲେଜ କର୍ତ୍ତୃପକ୍ଷ ମଧ୍ୟରେ ଆମେ ଦାବି ରହିବ।
ଯଦି ଦାବି ପୂରଣ ନ ହବ?
ଯଦି ଆମେ ଆଜି ଏଠି ଅହୋରାତ୍ର ଅନଶନରେ ବସିଲୁ, ଯେପର୍ଯ୍ୟନ୍ତ ସେ ଆରେଷ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ଗେଟ୍ ତାଲା ଫିଟିବନି କି ପିଲା ଏଠୁ ଉଠିବେନି।
ଆମର ଦାବି ପୂରଣ।
ଦେଇଛୁ କି ଆମର ଦାବି ହେଲା ସେ ଲେଡି ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ପୋଲିସ କଣ କରୁଛି ସେ ଜାଣିଥିବ।
କୋଉ ଲେଡି?
ଯିଏ ଆସିକି ବାଡେଇକି ଯାଇଛି, କହୁଛି ସାମ୍ବାଦିକ ବୋଲି ନିଜକୁ, ସେ ଆରେଷ୍ଟ ହବା ଦରକାର। ତାର ଭୁଲ ଅଛି, ସେ ଆରେଷ୍ଟ ହବ। ପୋଲିସ ଏପର୍ଯ୍ୟନ୍ତ କଣ କରୁଛି, କି ଇନଭେଷ୍ଟିଗେସନ କରୁଛି, ଆମେ ଜାଣିପାରୁନୁ। ସେ ଆରେଷ୍ଟ ହବ, ଆଜି ହିଁ ହବ।
ତାଙ୍କ ଭଉଣୀ କାଲି ଅଭିଯୋଗ କରୁଛନ୍ତି ତାଙ୍କୁ 3 ମାସ ଧରି କଲେଜରେ ରାଗିଂ କରାଯାଉଛି।
ଯଦି 3 ମାସ ହେଲା ରାଗିଂ ହଉଛି, ସେ ତା 3 ମାସ ପୂର୍ବରୁ କୋଉଠି ଥିଲା? ସେ କାଲି କାହିଁକି ହଠାତ୍ ଯାଇକି ଏଫଆଇଆର ଦଉଛି ଯେ ମତେ 3 ମାସ ହେଲା ହାରାସ କରିଦେଇଛନ୍ତି, ମତେ ରାଗିଂ କରୁଛନ୍ତି? ଏତେ ଦିନ ଯାଇ ସେ କୋଉଠି ଥିଲା?
କହୁଛନ୍ତି ସିନିୟର ମାନେ, ସେ ଲିଖିତ ଅଭିଯୋଗ କରିଛନ୍ତି, ସିନିୟର ମାନେ ତାଙ୍କୁ ଚାପ ପକାଉଥିଲେ କି ଥାନାକୁ ନ ଯିବା ପାଇଁ।
ସେ ଆସୁ, ପ୍ରୁଭ କରିକି ଦବ କିଏ ତାକୁ ଚାପ ପକେଇଛି, କିଏ ତାକୁ ରାଗିଂ କରିଛି, ତାକୁ ଡାକିଦିଅ।
ବର୍ତ୍ତମାନ ତ ଯାଇ ଥାନାରେ ପହଞ୍ଚିଲା ନା, ବର୍ତ୍ତମାନ କଣ ସିନିୟର ଚାପ ନାହିଁ?
ଏବେ ଧାରଣା ଯୋଉ ଦେଇଛ, କଣ ପାଇଁ ଧାରଣା ଦେଇଛ? କଣ ଦାବି?
ଆମର ଦାବି ହେଲା ସେ ଯିଏ ସାମ୍ବାଦିକ ମହିଳା ଯିଏ ନିଜକୁ କହିକି ଏଠି ଆସିକି ମାରପିଟ କରିକି ଯାଇଛନ୍ତି, ସେ ଆରେଷ୍ଟ ହବ। ସିଏ ଆରେଷ୍ଟ ହବ, ନହେଲେ ଆମେ ବି ଆମ କାମ କରିଦବୁ। ଆଉ ଯୋଉ ପିଲା ଯାହାର ସିଏ ରଷ୍ଟିକେଟ ହବ କଲେଜରୁ, ସେ ରଷ୍ଟିକେଟ ହବ। ସେ ସ୍ତ୍ରୀ ଲୋକ ଯିଏ ଆସିକି ବାଡେଇଛି, ସେ ଆରେଷ୍ଟ ହବ, ବାସ୍।
ଏବେ ଏ ସମ୍ପର୍କରେ ମୁଁ ଯୋଉଦିନ ଘଟଣା ଘଟିଲା ତା ପରଦିନ ଖବର ପାଇଲି, ମତେ ଅଧ୍ୟକ୍ଷ ଜଣେଇଥିଲେ ଏବଂ ଜଣେଇଲା ପରେ ମୁଁ ମୋର କଲେଜକୁ ଆସିକିରି ତଥ୍ୟ ସମ୍ପର୍କରେ ଯାହା କିଛି ଭିତ୍ତିଭୂମି ଅଛି ତା ଉପରେ ମୁଁ ଇନକ୍ୱାରି କରିଥିଲି। ମୁଁ ଦେଖିଲି ସେ ପିଲାଟି କଲେଜ ଯୋଉ ପିଲାଟି ଅଭିଯୋଗ କରିଛି ଯେ ମତେ ରାଗିଂ ହଉଛି ବୋଲି, ପ୍ରଥମ ଦିନ ସେ ରାଗିଂ ହଉଛି ବୋଲି ଅଭିଯୋଗ କରିନଥିଲେ। ପ୍ରଥମ ଦିନ ଘଟଣାଟି ଘଟିଛି, ତାଙ୍କ ବଡ ଭଉଣୀ ରାଗିଂ କରିଛନ୍ତି, ହଷ୍ଟେଲ ଭିତରେ ପଶିକିରି ଆମ ପିଲାମାନଙ୍କୁ ମାଡ଼ ମାରିଛି, ଜେନେରାଲ ସେକ୍ରେଟାରୀକି ମାଡ଼ ମାରିଛନ୍ତି। ତାଙ୍କ ଭଉଣୀକି କେହି ଜଣେ ମେଲ ମେମ୍ବର ଫୋନ କଲା, କୋଉ ସୂତ୍ରରୁ ଫୋନ କଲା ସେ ଜାଣିଥିବେ, କରିଛି କି ନାହିଁ ସେ ବି ଜାଣିଥିବେ, କିନ୍ତୁ ଆମର ଆଣ୍ଟି ରାଗିଂ ସେଲ୍ ତା ପାଖରେ ସେ ସମ୍ପର୍କରେ ତଥ୍ୟ ନାହିଁ, ସୁପରିଟେଣ୍ଡେଣ୍ଟ ତାଙ୍କ ପାଖରେ ମଧ୍ୟ ତଥ୍ୟ ନାହିଁ ଏବଂ ଆମର ଅଧ୍ୟକ୍ଷ ତାଙ୍କ ପାଖରେ ବି ତଥ୍ୟ ନାହିଁ, ତାର ଅନର୍ସ ବିଭାଗୀୟ ମୁଖ୍ୟ ତାଙ୍କ ପାଖରେ ବି ତଥ୍ୟ ନାହିଁ, କାହାରି ପାଖରେ ଏ ସମ୍ପର୍କରେ ସୂଚନା ନାହିଁ। ସେ କହୁଛି ମୁଁ ସମସ୍ତଙ୍କୁ କହୁଛି। ତେବେ ଏ ସମ୍ପର୍କରେ କାହାରି ପାଖରେ ତଥ୍ୟ ନାହିଁ। ଆମ ପାଖରେ ଯାହା ତଥ୍ୟ ଅଛି, ସେ ଯୋଉଦିନ ଏ ଘଟଣାଟି ଘଟିଛି ସେଦିନ ସେ ପିଲାଟି ପ୍ରେୟାର କ୍ଲାସରେ ଥିଲା ଏବଂ ପ୍ରେୟାର କ୍ଲାସରୁ ଫୋନ ଆସୁଛି ବୋଲି ପଳେଇଲା। ପିଲାମାନେ ପଚାରିଲେ, ତୁ ପ୍ରେୟାର କ୍ଲାସରେ କାହିଁ ଫୋନ ବ୍ୟବହାର କଲୁ, ତୋର ତ ରହିବା ନବା କଥା ନୁହେଁ। ନା, ମୋର ପୋଲିସରୁ ଫୋନ ଆସିଥିଲା। ୟାର କିଛି ସମୟ ପରେ ଗାଡି ଆସି ଯୋଉ ଆମର ସେ ତାର ବଡ ଭଉଣୀ କହୁଥିବା ଆଉ ଜଣେ ପୁରୁଷ ବନ୍ଧୁଙ୍କୁ ଆଣିକିରି ସେ ଘର ଭିତରେ ପଶିଲେ ଧସେଇକିରି।
ତସେଇକିରି ପଶିକିରି ଜିଏସ୍କୁ ମାଡ଼ କରିଛନ୍ତି ବୋଲି, ବାଡ଼େଇଛନ୍ତି, ଦି ଚଟକଣି ମାରିଛନ୍ତି ବୋଲି ମୋ ପାଖରେ ସୂଚନା ଅଛି।
ବର୍ତ୍ତମାନ ପିଲାଙ୍କ ଦାବି ସାଙ୍ଗ
ଏବଂ ଆହୁରି ମଧ୍ୟ ଅଛି, ସେତେବେଳକୁ ପିଲାମାନେ ସେଟା ଭିଡିଓ ରେକର୍ଡିଂ କରୁଥିଲେ। ସେ ଭଦ୍ର ମହିଳା ସେ ଭିଡିଓ ରେକର୍ଡିଂ ଡରିକିରି ସାଙ୍ଗେ ସାଙ୍ଗେ ପଚାରିଛନ୍ତି, କିଏ ରେକର୍ଡିଂ କରୁଛି, କିଏ ରେକର୍ଡିଂ କରୁଛି? ଯିଏ ରେକର୍ଡିଂ କରିଥିଲା ତାକୁ ବି ବାଡ଼େଇଛି। ତେଣୁ ଏଇଟା ଗୋଟେ ସୁନିୟନ୍ତ୍ରିତ ଉପାୟରେ ସେ କରିଛନ୍ତି ଏ କାମ। ମୁଁ କିନ୍ତୁ ଏଥିରେ ଉତ୍ତେଜିତ ହଉନାହିଁ। ମୁଁ ମୋ ପିଲାମାନଙ୍କୁ ବି କହୁଛି, ତୁମେମାନେ ଉତ୍ତେଜିତ ହୁଅନି, କାରଣ ଏଇ କଲେଜର ଛାତ୍ର ସଂଖ୍ୟା ହେଉଛି 7000। ଯଦି ଆମେ ଏଇ ପ୍ରକାର ଜିନିଷକୁ ପ୍ରଶ୍ରୟ ଦେବୁ, ତାହେଲେ ଏଠି ଏମିତି ପ୍ରଭୋକେସନ ହବ ଯେ ଏଇ ଯୋଉ ଯୁବଗୋଷ୍ଠୀ, ୟାଙ୍କୁ କଣ୍ଟ୍ରୋଲ କରିବା ଆମ ପାଇଁ କଷ୍ଟ ହବ।
ପିଲାଙ୍କର ଦାବି ଯୋଉ ରହିଛି ଆଜି, ଯୋଉ ସେ ସମ୍ପୃକ୍ତ
ପିଲାଙ୍କ ଦାବି ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛୁ ଏବଂ ତଦନ୍ତ ସରିଲାଣି, ତଦନ୍ତ ସରିଗଲାଣି। ତେଣୁ ତଦନ୍ତ ସରିଯିବା ପରେ ଆଇନ, ମୁଁ ଆଶାବାଦୀ, ଆଇନ ତାର ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ବାଟରେ ନବ।
ପିଲାମାନଙ୍କର ଅଭିଯୋଗ ଅନୁସାରେ ତଦନ୍ତ ଚାଲୁଛି। ତଦନ୍ତର ଯାହା କିଛି ନିର୍ଯାସ ବାହାରିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରତିଶ୍ରୁତି ଦେଇଛି 7 ଦିନ ପର୍ଯ୍ୟନ୍ତ, 7 ଦିନ ଭିତରେ ଆମେ ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।